ଲଗଜରୀ ଲାଇଫ ଛାଡି ଭିକ୍ଷା ମାଗୁଛନ୍ତି ଟିଭି ସିରିଏଲ ଅଭିନେତ୍ରୀ। ଯିଏ ଦିନେ କ୍ୟାମେରା ଲାଇଟ୍ ଆଉ ଆକ୍ସନ କହିବା ମାତ୍ରେ ନିଜ ଅଭିନୟର ଯାଦୁରେ ଦର୍ଶକଙ୍କ ମନ ମୋହୁଥିଲେ, ସିଏ ଆଜି ଦାଣ୍ଡରେ ଭିକ ମାଗୁଛନ୍ତି। ମନ୍ଦିରରେ ଭଜନ କୀର୍ତନ କରିବା ସହ ଧ୍ୟାନ ମଗ୍ନ ମଧ୍ୟ ରହୁଥିବାର ଫୋଟୋ ଭାଇରାଲ ହେଉଛି ଏହି ଅଭିନେତ୍ରୀଙ୍କର। ତେବେ ଏମିତି କ'ଣ ହେଲା ଯେ ଅଭିନେତ୍ରୀ ରାସ୍ତାରେ ଏବଂ ମନ୍ଦିର ସାମ୍ନାରେ ଭିକ ମାଗିବା ପାଇଁ ବାଧ୍ୟ ହେଉଛନ୍ତି? ଆସନ୍ତୁ ନଜର ପକାଇବା। ଦିନେ ଟେଲି ଦୁନିଆରେ ରାଜ କରୁଥିବା ଆକ୍ଟ୍ରେସ୍ ନୁପୁର ଅଳଙ୍କାର ଏକ ମନ୍ଦିର ଆଗରେ ଭିକ ମାଗୁଥିବାର ଦେଖିବାକୁ ମିଳିଛି। ତାଙ୍କ ନିଖୁଣ ଅଭିନୟ ତାଙ୍କୁ ଘରେ ଘରେ ପରିଚିତ କରାଇଥିଲା। କେବଳ ସେତିକି ନୁହେଁ, ଅନେକ ପ୍ରଶଂସା ମଧ୍ୟ ସାଉଁଟିଥିଲେ ନୁପୁର। କିନ୍ତୁ ସବୁ ସୁଖ ସ୍ୱାଚ୍ଛନ୍ଦ୍ୟକୁ ପଛରେ ପକାଇ ସାଧାସିଧା ଜୀବନ ବିତାଇବା ପାଇଁ ନିଷ୍ପତ୍ତି ନେଇଥିଲେ ନୁପୁର। ହାତରେ ଥାଳି ଏବଂ ଦେହରେ ଗେରୁଆ ବସ୍ତ୍ର ପିନ୍ଧି ରାସ୍ତାରେ ଭିକ ମାଗିବାକୁ ବାହାରି ପଡ଼ିଛନ୍ତି ନୁପୁର। ସିରିଏଲରେ ଅନେକ ଚରିତ୍ରରେ ନଜର ଆସିଥିବା ନୁପୁରଙ୍କୁ ଦେଖିଲେ ଚିହ୍ନି ହେଉନି। ବଦଳି ଯାଇଛି ତାଙ୍କ ଚେହେରା, ରୂପ ଓ ରଙ୍ଗ। ସେ ଏବେ ଜୀବନର ଏକ ଭିନ୍ନ ପଥର ଯାତ୍ରୀ ହୋଇଛନ୍ତି। ଲଗଜରୀ ଲାଇଫ ଛାଡ଼ି ଆପଣେଇ ନେଇଛନ୍ତି ସନ୍ନ୍ୟାସ। ନିର୍ବାଣ ପ୍ରାପ୍ତିର ଅନ୍ୱେଷଣରେ ବାହାରିଛନ୍ତି ନୁପୁର। କେବଳ ସେତିକି ନୁହେଁ, ନବରାତ୍ରିର ସମୟରେ ସେ ରାସ୍ତାରେ ଭିକ୍ଷା ମାଗୁଥିବାର ଗୋଟିଏ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ ହେଉଛି। ନୁପୁର ନିଜେ ଏହି ଭିଡ଼ିଓଟିକୁ କରିଥିବା ବେଳେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଏବେ ଯାଏ 6 ଜଣଙ୍କୁ ଭିକ ମାଗିଥିବା କଥା ମଧ୍ୟ କହୁଛନ୍ତି ଏହି ଭିଡ଼ିଓରେ। ଆଉ 5 ଜଣଙ୍କୁ ଭିକ ମାଗି ସାରିଲେ ଗୋଟିଏ ଦିନର ଭିକ୍ଷା ପୁରା ହେବ ବୋଲି ମଧ୍ୟ କହୁଛନ୍ତି। କିଛି ଲୋକ ତାଙ୍କୁ ମିଠା ଖାଇବାକୁ ଦେଇଥିବା ବେଳେ କେହି ଜଣେ ତାଙ୍କୁ ଚା ମଧ୍ୟ ପିଇବାକୁ ଦେଇଛନ୍ତି। ଏଇ କଥା ମଧ୍ୟ କହିଛନ୍ତି ଏହି ଭିଡ଼ିଓରେ।
संन्यास में इसको भीख मांगना कहते हैं, भिक्षाटन कहते हैं और जनरली लोग मांगते हैं। अभी तक मैं 6 लोगों से मांग चुकी हूँ। आज की पहली चाय बिना चीनी की भी एक सन्यासी ने पिलाई। एक मंदिर से भी मुझे आज भीख मिली है और एक दुकान वाले ने पेड़ा दिया है, एक मंदिर से चावल मिले हैं, मतलब वेज फ्राइड राइस है। I think you can see it. ये है मेरा कटोरा जिसमें मैं मांगने निकली थी and this is my earning till now. अभी तक ये हुआ है, 6 लोग हो चुके हैं, 5 और बाकी हैं। सो एक्सपेक्टिंग कि जल्दी ही 11 लोग पूरे हो जाएंगे और मेरा आज का जुगाड़ हो जाएगा।
ନୁପୁରଙ୍କୁ ଅନେକ ଟିଭି ଶୋରେ ଦେଖିବାକୁ ମିଳିଥିଲା। ସେଥିରୁ ଶକ୍ତିମାନ, ରାଜାଜୀ, ଦିଆ ଅର ବାତି ହମ୍ ଭଳି ସିରିଏଲରେ କାମ କରି ଅନେକ ପ୍ରଶଂସା ସାଉଁଟିଥିଲେ ନୁପୁର। ତେବେ ନୁପୁର ଅଭିନୟ ଛାଡ଼ି ବୈରାଗ୍ୟ ଜୀବନକୁ ଆପଣେଇବା ପଛରେ ଅଛି କେବଳ ଶାନ୍ତି ଏବଂ ନିର୍ବାଣ ପ୍ରାପ୍ତି। ତା ଛଡ଼ା ଅଭିନୟ ଜଗତରେ ଯେତେବେଳେ ତାଙ୍କ ପାଖରେ ଧନ, ଯଶ ଏବଂ ପ୍ରସିଦ୍ଧି ଥିଲା, ସେତେବେଳେ ସେ ଲାଇମ୍ ଲାଇଟ୍ ଠାରୁ ଦୂରେଇ ଯାଇଥିଲେ। କାରଣ ଖୁବ୍ କମ୍ ବୟସରୁ ହିଁ ନୁପୁର ଆଧ୍ୟାତ୍ମିକ ଜଗତ ପ୍ରତି ଆକର୍ଷିତ ହୋଇଥିଲେ। ତାଙ୍କ ସ୍ୱାମୀ, ପରିବାର ଏବଂ ତାଙ୍କ ମାଙ୍କ ପ୍ରତି ଥିବା ଦାୟିତ୍ୱ ସୁଚାରୁ ରୂପେ ତୁଲେଇବା ସହ ନିଜକୁ ଯୋଗ, ଧ୍ୟାନ ଏବଂ ପ୍ରାଣାୟାମରେ ବ୍ୟସ୍ତ ରଖୁଥିଲେ। ତେଣୁ ଦୀର୍ଘ 27 ବର୍ଷର କ୍ୟାରିୟରକୁ ଛାଡ଼ି ବିନା ଦ୍ୱିଧାରେ ଆଧ୍ୟାତ୍ମିକ ଜଗତକୁ ବାଛି ନେଇଛନ୍ତି ଏବଂ ତାଙ୍କର ଏହି ପରିବର୍ତ୍ତନକୁ ଦେଖି ଅନେକ ଲୋକ ତାଙ୍କୁ ପ୍ରଶଂସା ମଧ୍ୟ କରୁଛନ୍ତି। ତେବେ ଏ ନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।